ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରେ ଚଲୁଛନ୍ତି କେତେ କଳାକାର। ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରେ ଚଳୁଛନ୍ତି କେତେ କଳାକାର। ତାଙ୍କ କଥା ଟିକେ ବୁଝୁନ କିଆ, କେମିତି ଚଲିବ ତାଙ୍କ ଦୁନିଆ? ଏ ବିପତ୍ତି ବେଳାରେ ପ୍ରଭୁ ଉଦ୍ଧାର କର। ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରୁ ଚଲୁଛନ୍ତି କେତେ କଳାକାର। ଭିକ ମାଗେ ନାହିଁ, ଚୋରି କରେ ନାହିଁ, କଳାକାର ସ୍ୱାଭିମାନୀ। ସିଏ ନ ରହିଲେ କିଏ ସେ ଗାଇବ ବନ୍ଦେ ଉତ୍କଳ ଜନନୀ? ରାଇଜ ଯାକର କଥା ବୁଝିଲ, ଆମ ବେଲେ କିମ୍ପା ପାଶୋରି ଦେଲ? ରାଇଜ ଯାକର କଥା ବୁଝିଲ, କଳାକାରଙ୍କୁ କାହିଁକି ପାଶୋରି ଦେଲ? ଏ ବିପତ୍ତି ବେଳାରେ ପ୍ରଭୁ ଉଦ୍ଧାର କର। ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରୁ ଚଲୁଛନ୍ତି କେତେ କଳାକାର।
ବଢ଼ିଆ।
ପାରମ୍ପରିକ ଲୋକକଳା ଯୋଜନାକୁ ପୁନଃ କାର୍ଯ୍ୟକ୍ଷମ, ଦୃଢ଼ୀକରଣ ଓ ସଶକ୍ତ କରି ଚାଲୁ କରିବା ନିମନ୍ତେ ବିଭିନ୍ନ ଦାବି। ଉପରୋକ୍ତ ବିଷୟାନୁକ୍ରମେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଶହ ଶହ ପାରମ୍ପରିକ ଲୋକ କଳାକାର ଓଡ଼ିଶାର ସଦସ୍ୟବୃନ୍ଦ ସବିନୟ ଲେଖି ଜଣାଉଛୁ କି, ଓଡ଼ିଶା ଇତିହାସରେ କଳା ସଂସ୍କୃତି ଦିଗରେ ପାରମ୍ପରିକ ଲୋକକଳାର ପ୍ରଚାର ପ୍ରସାର ଓ କଳାକାରମାନଙ୍କର ଆର୍ଥିକ ସହାୟତା ଉଦ୍ଦେଶ୍ୟରେ ଆପଣଙ୍କର ନିଜ ମାଟି ଗଞ୍ଜାମ ଜିଲ୍ଲାରୁ ତତ୍କାଳୀନ ଜିଲ୍ଲାପାଳ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ସମୟରେ ଭାରତ ଇତିହାସରେ ଲୋକ କଳାକାରମାନଙ୍କ ପାଇଁ ଲୋକକଳା ଯୋଜନା ପ୍ରଣୟନ କରି ଐତିହାସିକ ପଦକ୍ଷେପ ନିଆଗଲା। ଏପ୍ରିଲ 1, 2011ରେ ଆପଣ ନିଜେ ଓଡ଼ିଶାର ସମସ୍ତ ଜିଲ୍ଲା ଓ ବ୍ଲକରେ କାର୍ଯ୍ୟକାରୀ କରି ଏହି ଯୋଜନାକୁ ଶୁଭାରମ୍ଭ କରିଥିଲେ। 11 ବର୍ଷ ମଧ୍ୟରେ ଏହି ଲୋକ କଳା ସଂଘ ଅନେକ ସଫଳ ନିହାଣି ସୃଷ୍ଟି କଲା। 50,000 ଲୋକ କଳାକାରରୁ ବୃଦ୍ଧି ପାଇ ଆଜି 3 ଲକ୍ଷ କଳାକାର ପଞ୍ଜୀକୃତ ହେଲେ। 24 କୋଟି ନଗରକୁ ସମ୍ପ୍ରସାରିତ ହେଲା। ଲୋକକଳା ଗ୍ରାମ ପ୍ରତି ଜିଲ୍ଲାରେ 2019ରୁ ଆଦର୍ଶ ଗ୍ରାମରେ ପରିଣତ ହେଲା। 14 ଜୁନକୁ ଲୋକକଳା ଦିବସ ହିସାବରେ ପାଳନ କରାଗଲା। ଆପଣଙ୍କ ନାମରେ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ପ୍ରତ୍ୟେକ ବର୍ଷ ଦେବା ପାଇଁ ସ୍ଥିର ହେଲା। ଲୋକକଳା ଯୋଜନାରେ କଳାକାରଙ୍କ ସଂଖ୍ୟା ଦୃଷ୍ଟିରୁ 50,000 କଳାକାର ମାସିକ ଭତ୍ତା ପାଇବାକୁ ସୁଯୋଗ ପାଇଲେ। ମମତାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଜନସଚେତନରେ ସାମିଲ ହୋଇ କଳାକାରମାନେ ଆର୍ଥିକ ସହାୟତା ପାଇଲେ ଓ 10 ବର୍ଷ ଧରି ୟୁନିସେଫ୍ ବୈଷୟିକ, ଆଞ୍ଚଳିକ ଓ ମାନବ ସମ୍ବଳ ସହାୟତା ପ୍ରଦାନ କରିଆସୁଥିଲା। ଇତିମଧ୍ୟରେ 2024 ମସିହାରେ କୋଭିଡ ପରେ ପରେ ସଂସ୍କୃତି ବିଭାଗରେ ଥିବା କିଛି ଅଧିକାରୀଙ୍କ ଅବହେଳା ଯୋଗୁଁ 10 ବର୍ଷ ଧରି ସହାୟତା ଦେଇ ଆସୁଥିବା ୟୁନିସେଫ୍ର ସହାୟତାକୁ ଆଗ୍ରହ କରିଛନ୍ତି। ଫଳରେ ସଂଘ ସମ୍ପୂର୍ଣ୍ଣ ଅଟଳ ଓ ସ୍ଥାଣୁ ହୋଇଯିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକକଳାକୁ ନେଇ ସ୍ୱପ୍ନ ଓ ସବିଚ୍ଛକ ଅପମାନ ଆଣିଛନ୍ତି। ଲକ୍ଷ ଲକ୍ଷ ଲୋକ କଳାକାର ବର୍ତ୍ତମାନ ଆଞ୍ଚଳିକ ସହାୟତା ଓ କାମ ପାଇବାରେ ସମ୍ଭବ ହୋଇପାରୁନାହିଁ। ଭାରତବର୍ଷରେ ଯେଉଁ ସଂଘ ଦିନେ ଆଦର୍ଶ ଓ ଉଦାହରଣ ପାଇଥିଲା ଓ ଅନ୍ୟ ରାଜ୍ୟମାନେ ଗ୍ରହଣ କରୁଥିଲେ, ସେ ସଂଘ ଆଜି ନିଷ୍କ୍ରିୟ ହୋଇପଡ଼ିଛି। ଅତଏବ ମହାଭାଗ, ଆମ୍ଭେ ନିମ୍ନଲିଖିତ ଦାବି ଉପସ୍ଥାପନ କରୁଅଛୁ, ଯାହାକୁ ପୂରଣ କରି ପୁନଶ୍ଚ ଲୋକକଳା ସଂଘକୁ ଜୀବନ୍ତ, ଦୃଢ଼ୀକରଣ ଓ ସଶକ୍ତ କରିବା ହେବେ।
ମୁଁ ବଳରାମ ସୋନି, ଜିଲ୍ଲା ସଭାପତି, ନୂଆପଡ଼ା।
ନାଇଁ, ଆପଣ ଆଜି ଆପଣଙ୍କ ବୁଦ୍ଧ ମନ୍ଦିରରେ କ'ଣ ପ୍ରେସ୍ ମିଟ୍ ହେଉଛି, କ'ଣ ପାଇଁ?
ଆମର ସାର୍ ବହୁତ ଗୁଡ଼ିଏ 15 ଦଫା ଦାବିକୁ ଆମେ ନେଇକରି ଏଠି ଉପସ୍ଥିତ ଅଛୁ। ମହାମାନ୍ୟ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମକୁ ଏକ ମାନସ ସନ୍ତାନ ରୂପେ ପରିଗଣିତ କରି 2011ରେ ପାଣ୍ଡିଆନ ସାର୍ଙ୍କର ସହଯୋଗରେ, ତାଙ୍କର ଦୟାରେ ଭାବନ୍ତୁ, ତାଙ୍କର ବୁଦ୍ଧିରେ ଭାବନ୍ତୁ ଯେ ପାଣ୍ଡିଆନ ସାର୍ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଆମର ସଂଘଟା ବିକେଶ ଜେଡ଼କେସ୍ ନାମରେ ନାମିତ ହେଇଥିଲା। ଆଉ କଳାକାରମାନଙ୍କର ବିକାଶ ପାଇଁ ଭତ୍ତାର ମଧ୍ୟ ପ୍ରଦାନ କରାଯାଇଥିଲା। କଳାଗ୍ରାମ ବୋଲିକରି ମଧ୍ୟ କଳାଗ୍ରାମ କରି କରି ଉନ୍ନତି ସେ ଗ୍ରାମ ଗୁଡ଼ାକ ଉନ୍ନତି କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀ ଟ୍ରଫି ମଧ୍ୟ ସେଇଠି ପ୍ରଦାନ କରାଯାଉଥିଲା ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନାଁରେ। ଏଡ଼େ ସୁନ୍ଦର କାର୍ଯ୍ୟ ହେଉଥିଲା, କିନ୍ତୁ ବର୍ତ୍ତମାନ କରୋନା କାଳ ଆସିବା ପରେ ବର୍ତ୍ତମାନ ଆମ ପ୍ରତି ଆଉ କାହାରି ଧ୍ୟାନ ନାହିଁ। ଆଉ ଗୋଟିଏ କଥା କହିବାକୁ ଚାହେଁ ଯେ 2011 ସମୟରେ ବୁଢ଼ୀ ବୁଢ଼ା ଭତ୍ତାଟା ମାତ୍ର 200 ଟଙ୍କା ଥିଲା। ଆଜି ସେଇଟା ବଢ଼ିକି 600, 500, 1000 ପର୍ଯ୍ୟନ୍ତ ପହଞ୍ଚିଗଲାଣି। କିନ୍ତୁ ଆମର କଳାକାରମାନଙ୍କର ଭତ୍ତାଟା କେବଳ ସେଇ 1200କୁ 1200 ରହିଛି। ଏଣୁ ଆମେ ଚାହୁଁଛୁ ଯେ ସେ ଭତ୍ତାଟାକୁ ଅତି କମ୍ରେ 3000ରୁ 5000 ଭିତରେ ରଖନ୍ତୁ, କରାଯାଆନ୍ତୁ, କାହିଁକି ଏଇଟା ବଡ଼ା ଦୁଃଖର ସମୟ ଆମ କଳାକାରମାନଙ୍କ ପାଇଁ। ଆଉ ସାର୍, ଆମେ ଚାହୁଁଛୁ, ଦେଖନ୍ତୁ, ସରକାରଙ୍କର ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ଯୋଜନା ଅଛି, ଯାହାର ଯେଥିପାଇଁ ଆଜି ମୁଖ୍ୟମନ୍ତ୍ରୀକୁ ପୁରା ଭାରତବର୍ଷରେ ଘର ନାହିଁ, ନା ତ କୌଣସି ଅଫିସ୍ ନାହିଁ, ନା କିଛି ନାହିଁ। ସେଇଠି ଯଦି ଜିଲ୍ଲାରେ ଗଲେ ଆପଣମାନେ କିଏ, ସେଇଟା ଗୋଟେ କୋଶ୍ଚିନ୍ ଆସେ। ଏଇଟା ଗୋଟେ ଆମ ପାଇଁ ଗୋଟେ ଲଜ୍ଜାଜନକ। ଏଇଟା ଗୋଟେ ପଦବୀ ଦିଆଗଲା, କିନ୍ତୁ ପଦବୀଟା ଅପମାନ ପୂର୍ବକ। ଏଣୁ ସେଥିପାଇଁ ଗୋଟେ ବିଧିବଦ୍ଧ, ସେଥିପାଇଁ ଆମର ଗୋଟେ ଅଫିସ୍ ରୁମ୍ ହେବା କଥା, ଆଉ ତାପରେ ସେମାନଙ୍କୁ ଟିକେ ବି ମିଳିବା କଥା, ସମ୍ମାନ ବି ମିଳିବା କଥା। ଆଉ ତାଠାରୁ ସବୁଠାରୁ ଆଉ ଗୋଟେ ମୁଖ୍ୟ ହେଉଛି ଆଜ୍ଞା ଯେ ଆମର କଳାକାରମାନେ ସବୁବେଳେ ଦେଖଣିଆ ହେଇଯାଉଛି ସାର୍। ଆମକୁ ଜରୁରତ ପଡ଼ିଲେ ସେମାନେ ଡାକି ଦେଉଛନ୍ତି, ଏଇଟା ପ୍ରୋଗ୍ରାମ କର, ସେଇଟା ପ୍ରୋଗ୍ରାମ, ଏଇଟା କର, ସେଇଟା କର। କିନ୍ତୁ କଳାକାର ପ୍ରତି ଚିନ୍ତା କାହିଁକି କରୁନାହାନ୍ତି? କ'ଣ କଳାକାରକୁ ଯଦି ମାନସ ସନ୍ତାନ ଭାବେ ଗ୍ରହଣ କରିଥିଲେ, ତାହେଲେ ଏବେ କାହିଁକି ଭୁଲିଗଲେ? ଆମେ ଚାହୁଁଛୁ ଯେ ତାଙ୍କୁ ଆଉ ଥରେ ଏଇଟାକୁ ସ୍ମୃତି କରିବା ପାଇଁ। ଆଉ ଯଦି ନହେଲେ ସାର୍, ଶେଷ ପର୍ଯ୍ୟାୟଟା ତ ସେଇଟା ରହିବ ସାର୍, ଆମେ ବିଧାନସଭା ପାଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସେଇଠି ଇଏ କରିବା, ଧାରଣା ରହିବା।
ଧାରଣା ରହିବ।
କାର୍ଯ୍ୟକଳାପ ବହୁତ ସୁନ୍ଦର, ଗରିବମାନଙ୍କ ପାଇଁ ଅନେକ ପ୍ରକାର ସେ କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ଚିନ୍ତା କରିବାର କଥା ସାର୍, କଳାକାରମାନେ 3 ବର୍ଷ ହେଲା କରୋନା ପାଇଁ ସେମାନେ ଗ୍ରସ୍ତ ରହିଗଲେ, ସେମାନଙ୍କ ପାଖରେ କାମ ମିଳିଲା ନାହିଁ, ଖାଇବାକୁ ଦାନା ମିଳିଲା ନାହିଁ। ଆଉ ସେ ସମୟରେ ଆମର କାହାର ଢୋଲ ଫାଟିଗଲା, କାହାର ନିଶାନ ଫାଟିଗଲା, ଯେତେ ବି ସରଞ୍ଜାମ ଅଛି ଆମର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ସବୁ ଫାଟି ଫୁଟାଗଲା। ଆମେ ବର୍ତ୍ତମାନ ପ୍ରୋଗ୍ରାମ କରିବାକୁ ମଧ୍ୟ ସମର୍ଥ ହୋଇନାହୁଁ। ତ ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ ବଜେଟ୍ ରଖାଯାଏ ସବୁ ଗୋଷ୍ଠୀ ପାଇଁ। ଆଜି କଳାକାର କେବଳ ଗୋଟିଏ ଦୁଇ ଜଣ କଳାକାର ଅଛି ଏମିତି ନାହିଁ, ଆମର ଲକ୍ଷ ଲକ୍ଷ କଳାକାର ଅଛୁ ଆମେ।
3,65,000।
ଏତେ କଳାକାର ପାଇଁ କିଛି ଗୋଟିଏ ବଜେଟ୍ ବି କରିବା କଥା, କାହିଁକି ସେମାନଙ୍କୁ ବି ବର୍ଷକୁ କିଛି ଗୋଟିଏ ଅନୁଦାନ ଦିଆହେଲେ, SHG ଗୁଡ଼ାକୁ ଯେମିତି ଦିଆଯାଉଛି, ଶ୍ରମିକ ସଂଘକୁ ଦିଆଯାଉଛି, ସେମିତି ଆମମାନଙ୍କ ପାଇଁ ବି କିଛି ଗୋଟିଏ ବଜେଟ୍ ରଖିଲେ ଆମେ ବି ଉପକୃତ ହେଇପାରନ୍ତୁ। ତାପରେ ସାର୍, ଆମର ଆଉ ମୁଖ୍ୟ ଜିନିଷଟା ହେଉଛି ଯେ ଆମକୁ ZKS BKSର ମେମ୍ବର, ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ରଖାଗଲା, କିନ୍ତୁ
ଏ ଯେଉଁ ସଂଘ ଅଛି ତାର ମୁଁ ହେଉଛି ଖୋର୍ଦ୍ଧା ଜିଲ୍ଲା ସଭାପତି।
ଆଜ୍ଞା, ଆପଣଙ୍କ ଆଜି ବୁଦ୍ଧ ମନ୍ଦିର ଯେଉଁ ପ୍ରେସମିଟ୍ ହେଇଥିଲା, ପ୍ରେସମିଟ୍ରେ ଅତିଥି ବୃନ୍ଦମାନଙ୍କ
ଆଜି ଯିଏ ଆଜି ମୁଖ୍ୟ ପୁରୋଧା, ଯିଏ ସଂଘର ରାଜ୍ୟ ସଭାପତି ତ୍ରିମୋହନ ମାଝୀ ମହୋଦୟ, ସେ ହେଉଛନ୍ତି ସ୍କାଟ ଓଡ଼ିଶା ସଂସ୍ଥାର ହେଉଛି ମୁଖ୍ୟ ପୁରୋଧା ଏବଂ ଆୟୋଜକ ଏବଂ ପ୍ରତିଷ୍ଠାତା। ମୋ ସହିତ ଅଛନ୍ତି ବଳରାମ ସୋନି, ଜିଲ୍ଲା ସଭାପତିର, ଏବଂ କାର୍ତ୍ତିକ ଭଦ୍ରା, ସଭାପତି ଆମର ଦକ୍ଷିଣ ଓଡ଼ିଶାର, ଏବଂ ଅଶୋକ ସାମଲ ମହୋଦୟ, ସନ୍ତୋଷ କୁମାର ତାଣ୍ଡି, ଜିଲ୍ଲା ସଭାପତି ରାୟଗଡ଼ା, ଏବଂ ରାଜ୍ୟ ପ୍ରାଚୀନ ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ ଓଡ଼ିଶାର ସମସ୍ତ ଜିଲ୍ଲା ସଭାପତିମାନେ ଏଠି ଆଜି ଉପସ୍ଥିତ ଥିଲେ ଏବଂ ଜିଲ୍ଲା ସଂଯୋଜକମାନେ ଉପସ୍ଥିତ ଥିଲେ। ଏବଂ ବ୍ଲକ ସ୍ତରରେ ଯେଉଁ ସଂଘ ଏଇ ଆର ଯେଉଁ ଶାଖା ବେଶାଖା ବଢ଼ିବା ପାଇଁ ବ୍ଲକ ସ୍ତରରେ ଯେଉଁ ସଂଘ ତିଆରି ହେବ, ଆଜି ଯେଉଁ ସମୀକ୍ଷା କରାଯାଇଛି। ତେଣୁ ଇଏ ଆଗାମୀ ଦିନରେ ଆକୁ ବ୍ୟାପକ କରାଯିବା ପାଇଁ ଏବଂ ବ୍ୟାପକ ସ୍ତରରେ ସାମିଲ କରାଯିବା ପାଇଁ ଆଜିର ପ୍ରସ୍ତୁତି ବୈଠକ ଏବଂ ପ୍ରେସ୍ ମିଟିଂ ଡକାଯାଇଥିଲା। ଆଜିର ମୁଖ୍ୟ କଥା ହେଲା ଏ ଯେଉଁ 15 ଦଫା ଦାବି କେତେ ଦୂର ଆମେ ମୁଖ୍ୟମନ୍ତ୍ରୀ ଆମକୁ ଆଶ୍ୱାସନା ଦେଉଛନ୍ତି ଏବଂ ପାଳନ କରୁଛନ୍ତି, ସେ ବିଷୟରେ ଆଜି ଆଲୋଚନା ଆମର ଥିଲା।
ମୋ ନାଁ ହେଉଛି ତ୍ରିମୋହନ ମାଝୀ, ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ ଓଡ଼ିଶା। ଏ ଗୋଟେ ଅଗ୍ରଣୀ ସଂଗଠନ। ସେ ସଂଗଠନର ମୁଁ ହେଉଛି ରାଜ୍ୟ ସଭାପତି। ଆଉ 30ଟା ଜିଲ୍ଲାରେ ଯେ ଜିଲ୍ଲା କମିଟି ଗଠନ ହେଉଛି, ବ୍ଲକ କମିଟି ଗଠନ ହେଉଛି, ପଞ୍ଚାୟତ କମିଟି ଗଠନ ହେଉଛି। ଆଉ କଳାକାରମାନଙ୍କର କାମ କରିବା ପାଇଁ ବହୁତ ଆଗଭର ହେଇକି ଚାଲିଛି। ଆମେ 2011 ମସିହାରେ ZKSS, BKSS, MKSS ସରକାର ଗଠନ କଲେ। ତତ୍କାଳୀନ ଗଞ୍ଜାମ ଜିଲ୍ଲାରେ ବି.କେ. ପାଣ୍ଡିଆନ ଥିଲେ, ସିଏ ଏଇଟାକୁ ଆରମ୍ଭ କରିଥିଲେ। ଆଉ ତାକୁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ମାନେ ଜନ୍ମ ଦେବାରେ ସାହାଯ୍ୟ କରିଥିଲେ ଆଉ ତାକୁ ଜନ୍ମ କରାଇଦେଲେ। 2011 ମସିହାରୁ କିଛି ବର୍ଷ ଚାଲିଲା, ଆଉ 3-4 ବର୍ଷ ହେଲା ସମ୍ପୂର୍ଣ୍ଣ ରୂପରେ ସଂଘଟା ଲୋପ ହୋଇଯାଇଛି। ତେଣୁ ସେଇ ଯେଉଁ ଲୋକକଳାର ପୁନରୁଦ୍ଧାର ବିକାଶ, ସରକାର ଜୀବନ ଜୀବିକା ଉପରେ କଳାକାରମାନଙ୍କର ଯେଉଁ ଯୋଜନା ରଖିଥିଲେ, ଆଜି ପର୍ଯ୍ୟନ୍ତ ତାକୁ ଆଉ କାରୁକାର୍ଯ୍ୟ ପୂରଣ କରିନାହାନ୍ତି। କରୋନା କାଳରେ ଆମର ସବୁ ଅଣ୍ଟା ଭାଙ୍ଗିଗଲା, କୌଣସି କଳାକାର ଆଜି ଟଙ୍କାଟେ କାମ ପାଉନି। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଭୁଷୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ 3 ବର୍ଷ 4 ବର୍ଷ ହେଲା ଆମେ ଆଉ ଟିକେ ବି କାମ ପାଉନୁ। ତେଣୁ ଆମେ 15 ଦଫା ଦାବି ଗତ ତାରିଖ 8/2/2023 ତାରିଖ ଦିନ 30ଟା ଜିଲ୍ଲାପାଳଙ୍କ ମାଧ୍ୟମରେ ପାରମ୍ପରିକ ବେଶଭୂଷାରେ ମାଧ୍ୟମରେ ସୁନ୍ଦର ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ରୋଡ଼ ଶୋ କରିକି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଦୀର୍ଘ ଆଜି 12 ଦିନ ବିତିଯିବା ପରେ ସରକାରଙ୍କ ଠାରୁ ଆମେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ନ ପାଇଥିବା ଯୋଗୁଁ ଆଜିକାର ପ୍ରେସମିଟ୍ ଆଉ ବୈଠକ କି ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ।
Thank you.
ତ ସରକାରକୁ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବଙ୍କୁ ନିବେଦନ କରୁଛି, ଆମର 15 ଦଫା ଦାବି ଯେଉଁ ଆମେ ଦେଇଛୁ ଏହାକୁ ହୃଦୟ ସହିତ ହୃଦୟଙ୍ଗମ କରି ସୁବିଚାର କରନ୍ତୁ ଆଉ ଏହାର ମଞ୍ଜୁରୀ ପ୍ରାପ୍ତ କରନ୍ତୁ। ଯଦି କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ନ ଆସେ, ତାହେଲେ ଆଗାମୀ 8 ତାରିଖ 8/3ରୁ ଆମେ ବିଧାନସଭାକୁ ହଜାର ହଜାର କଳାକାର ଘେରାଉ କରିବୁ। ସେଇଟା ଘେରାଉ କେମିତି କରାଯିବ, ଆମେ ପୁରା ଶାନ୍ତିପୂର୍ଣ୍ଣ ଭାବରେ କରିବୁ।
ଧନ୍ୟବାଦ।
ମୃଦଙ୍ଗ ବାଜୁଥିବ, ପାଲା ନଚା ହେଉଥିବ, ସଂକୀର୍ତ୍ତନ ନଚା ହେଉଥିବ, ଘୁମୁରା ବାଜୁଥିବ, ପାରମ୍ପରିକ ବେଶଭୂଷାରେ ଏବେ ଯେମିତି ଆମେ କରିଥିଲୁ ଠିକ୍ ସେମିତି କରିବୁ। ଆମେ ବ୍ୟାରିକେଡ଼ ଚଢ଼ିବାର ନାହିଁ, ପୋଲିସ ସହିତ ଧସ୍ତାଧସ୍ତି କରିବାର ନାହିଁ।
ଠିକ୍।
ଯଦି ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମର କଥାକୁ ନ ଶୁଣିବେ, ତାହେଲେ ଅନିର୍ଦ୍ଦିଷ୍ଟ ପାଇଁ ଏଇଟା ଅମରଣ ଚାଲିବ।
ଠିକ୍, thank.
Bureau report, Sangharsh TV.